ଯିବି କୋଉଠୁ ଆଣିବି କହିଲି?
20 ଟଙ୍କା ନେଇଯିବୁ।
ନା, କୋଉଠୁ ଆଣିବି କୋଉଟା?
ହାଁ?
କୋଉଠୁ ଆଣିବି ଏଗୁଡ଼ା?
ମୁଁ ଦେବି ପଇସା 20 ଟଙ୍କା।
ପଇସା ଦବ ତ? ମୁଁ କୋଉଠୁ ଆଣିବି?
ଦୋକାନରୁ।
କୋଉଠୁ ଆଣିବି? ଯିବି ଏକାଠି ଆଣିବି।
ହଁ, ଏକୁଟିଆ କଣ ଦିଦି ସାଙ୍ଗରେ ଯିବୁ? ତମେ ଚିଡୁଛୁ କଣ ପାଇଁ? ଦିଦି ସାଙ୍ଗରେ ଗଲେ ହବ ନାଇଁ?
କାହିଁକି?
ବାପା ଆସନ୍ତୁ, ମୁଁ କହିବି ତୋ ନାଁ ଚାବି ରିଙ୍ଗ ନେଇ ଆସିବେ, ହେଲା? ଚାବି ରିଙ୍ଗଟା ପାଇଁ କେମିତି ଚିଡୁକି ନିଆଁ ବାଣ ଦେଖ, ମୁଣ୍ଡ କିଣୁଛି ସିଏ। ମୁଁ କହୁଛି ଦିଦି ସାଙ୍ଗରେ ଯିବୁ, ଦିଦିକି ପଇସା ଦଉଛି, ଦିଦି କିଣିକି ତ ଦେଇଦବ, ହେଲା? ନା ବାପା ଆଣିକି ଦେବେ ତୋତେ ଚାବି ରିଙ୍ଗଟେ? କିଏ ଆଣିଦେବ କହ? ବାପା ଦେବେ ନା ମୁଁ ପଇସା ଦେବି ସାଙ୍ଗେ ସାଙ୍ଗେ? ନେଇ ଚାବି ରିଙ୍ଗଟା ନେଇଥା, ଦିଦି ଦେଲେ।
ମତେ ତ 40 ଯେମିତି କାଲି ସେମିତି କରିବ।
40 ଟଙ୍କା ଦେବି।
ମୋ ଯେମିତି ଦେଖିଲେ ସେ ସେମିତି କରିଦବ।
40 ଟଙ୍କା ନେଇକି ଯିବୁ ଚାବି ରିଙ୍ଗ ପାଇଁ। ଏ ଚାବି ରିଙ୍ଗ 20 ଟଙ୍କା।
ମୋର ଯେମିତି ହେଇଥିଲା, ମୁଁ ତମର ମୋର ଯେମିତି ହେଇଥିଲା, ମୋର ଯେମିତି ଥିଲା, ସେ ସେମିତି କରିକି ଦବ।
ସେଟା ଭାଙ୍ଗି ଯାଇଛି ସେଟା ପୁଣି।
କାହିଁକି ନା?
ଯେମିତି ହେଇଥିଲା ଯୋଉ ନାଁ ଲେଖିବା ତ, ନାଁ ଲେଖିବାଟା ସେ କୋଉଠି ହବ କହନି? ଯେତେବେଳେ ପୂଜା ପର୍ବ ହବ, ମେଳା ପଡ଼ିବ, ସେଇ ସମୟରେ ନାଁ ଲେଖି ହବ, ଆଉ କୋଉ ସମୟରେ ନାଁ ଲେଖି ହବନି।
ମୋର ଯେମିତି
କୌଣସି ଦୋକାନରେ ସେମିତି ନାଁ ଲେଖା ବିକ୍ରି ହଉନଥିବ। ଯା, ଆଉ ରାଗ କରନା, ଯା ଯା। ମୁଁ ଆସିଲା ବେଳକୁ ତତେ ଚାବି ରିଙ୍ଗଟେ ଦେଇଥିମି କିଣିକି। ଭଲ ଟେଡି ବିୟର ଚାବି ରିଙ୍ଗଟେ, ଛୋଟିଆ ଟେଡିଟା ହେଇଥିବ, ଏଠି ଗୋଟେ ଟେଡିଟେ ଦେଲ, ଗୋଟେ ଟେଡିଟେ ଦେଖିଆ।